ଆଜି ଆକାଶରେ ବିରଳ ଚନ୍ଦ୍ର। ଚନ୍ଦ୍ରର ରଙ୍ଗ ଧଳା ବଦଳରେ ଗୋଲାପୀ ହେବ। ବୈଜ୍ଞାନିକମାନେ ଏହାକୁ ମାଇକ୍ରୋମୁନ୍ ବୋଲି କହନ୍ତି। ଗୋଲାପୀ ଚନ୍ଦ୍ର ହେବାର କାରଣ କ'ଣ, ଆସନ୍ତୁ ଜାଣିବା। ଆକାଶରେ ପ୍ରାୟତଃ ଆଶ୍ଚର୍ଯ୍ୟଜନକ ଜ୍ୟୋତିର୍ବିଜ୍ଞାନ ଘଟଣା ଦେଖାଯାଏ। ଆଜି ଅର୍ଥାତ୍ 12 ଏପ୍ରିଲ ରାତିରେ ଚନ୍ଦ୍ର ଆକାଶରେ ଗୋଲାପୀ ରଙ୍ଗର ଦୃଶ୍ୟମାନ ହେବେ, ଯାହାକୁ ଗୋଲାପୀ ଚନ୍ଦ୍ର ବୋଲି କୁହାଯାଏ। ଯଦିଓ ଚନ୍ଦ୍ର ଗୋଲାପୀ ଦେଖାଯାଆନ୍ତି ନାହିଁ, ଏହା ବର୍ଷରେ ସବୁଠାରୁ ଛୋଟ ପୂର୍ଣ୍ଣିମା ହେବ, ଯାହାକୁ ବୈଜ୍ଞାନିକ ଏବଂ ଜ୍ୟୋତିର୍ବିଜ୍ଞାନ ଆଲୋଚନାରେ ମାଇକ୍ରୋମୁନ୍ ବୋଲି କୁହାଯାଏ, ଯାହା ଚନ୍ଦ୍ର ପୃଥିବୀଠାରୁ ସବୁଠାରୁ ଦୂରରେ ଥିବା ସମୟରେ ଘଟୁଥିବା ପୂର୍ଣ୍ଣିମା ବିଷୟରେ। ସାଧାରଣତଃ ପୂର୍ଣ୍ଣିମା ତୁଳନାରେ ମାଇକ୍ରୋମୁନ୍ ଗୁଡ଼ିକ ବ୍ୟାସରେ ଛୋଟ ଦେଖାଯାଏ। ଏହାକୁ ଗୋଲାପୀ ଚନ୍ଦ୍ର କହିବାର କାରଣ ହେଉଛି, ପ୍ରତିବର୍ଷ ଏପ୍ରିଲ ମାସରେ ପୂର୍ଣ୍ଣିମା ରାତିରେ ଗୋଲାପୀ ଚନ୍ଦ୍ର ଦେଖାଯାଏ। ଏପ୍ରିଲ ମାସରେ ଫୁଟୁଥିବା ପ୍ରଥମ ଫୁଲ ମଧ୍ୟରୁ ଗୋଟିଏ ମାସ ପିଙ୍କ ଭଳି ବସନ୍ତ ଫୁଲ ଥିବା ଫୁଲର ରଙ୍ଗକୁ ପ୍ରତିଫଳିତ କରିବା ପାଇଁ ମୂଳ ଆମେରିକୀୟମାନେ ଏହାକୁ ପିଙ୍କ ମୁନ୍ ନାମ ଦେଇଥାନ୍ତି। ପାସ୍କାଲ ହେଉଛି ମୁନ୍ ଭାବରେ ମଧ୍ୟ ଜାଣନ୍ତୁ। ଗୋଲାପୀ ମୁନ୍ ଇଷ୍ଟର୍ନର ରବିବାରର ତାରିଖ ନିର୍ଣ୍ଣୟ କରିବାରେ ଏକ ଭୂମିକା ଗ୍ରହଣ କରେ। ଏ ବର୍ଷ ଇଷ୍ଟର୍ନ ଏପ୍ରିଲ 20ରେ ହେଉଛି, ଗତ ବର୍ଷ ଅପେକ୍ଷା ପ୍ରାୟ ଗୋଟିଏ ମାସ ବିଳମ୍ବରେ ହେଉଛି। ପିଙ୍କ ମାଇକ୍ରୋମୁନ୍ 12 ଏପ୍ରିଲ ରାତି 8ଟା 22ରେ ଦୃଶ୍ୟମାନ ହେବ। ସୂର୍ଯ୍ୟାସ୍ତ ପରେ ଚନ୍ଦ୍ର ଉଦୟ ହେବ, ଯାହାଫଳରେ ସନ୍ଧ୍ୟା ସମୟକୁ ରାତିର ଆକାଶ ଚନ୍ଦ୍ର ଦେଖିବା ପାଇଁ ଉପଯୁକ୍ତ ସମୟ ହେବ। ଚନ୍ଦ୍ର ଏହାର ଶିଖର ପର୍ଯ୍ୟାୟ ପୂର୍ବରୁ ଏବଂ ପରେ ପ୍ରାୟ ସମ୍ପୂର୍ଣ୍ଣ ଗୋଟିଏ ଦିନ ପୂର୍ଣ୍ଣ ଦେଖାଯିବ। ଗୋଲାପୀ ଚନ୍ଦ୍ର ଦେଖିବା ପାଇଁ ଆପଣ ଯେକୌଣସି ସ୍ଥାନ ବାଛିପାରିବେ, ଯେଉଁଠାରେ ସର୍ବନିମ୍ନ ଆଲୋକ ପ୍ରଦୂଷଣ ଥାଏ ଏବଂ ଯେଉଁଠାରୁ ଆପଣ ଗୋଲାପୀ ଚନ୍ଦ୍ର ଦେଖିପାରିବେ। ଖୋଲା ପଡ଼ିଆ, ପର୍ବତ ଶିଖର କିମ୍ବା ବେଳାଭୂମି ହେଉଛି ସର୍ବୋତ୍ତମ ସ୍ଥାନ, ଯେଉଁଠାରୁ ଆପଣ ରାତିରେ ଆକାଶ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଉପଭୋଗ କରିପାରିବେ। ଯଦି ଆପଣ ସହରାଞ୍ଚଳରେ ରହୁଛନ୍ତି, ତେବେ ପୂର୍ବ ଆକାଶର ସ୍ପଷ୍ଟ ଦୃଶ୍ୟ ପାଇବା ପାଇଁ ଛାତ କିମ୍ବା ଉଚ୍ଚା କୋଠାକୁ ଯାଇପାରିବେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।